ଧର୍ମଗଡ଼ରେ ଜିଲ୍ଲା ଦାବି ପୂର୍ବରୁ ଟିଟିଲାଗଡ଼ରେ ବନ୍ଦ ପାଳନ। ରାଉରକେଲା, ବ୍ରହ୍ମପୁର, ମୟୂରଭଞ୍ଜରେ ଦାନା ବାନ୍ଧୁଛି ଆନ୍ଦୋଳନ। ହରଡ଼ଘଣାରେ ଶାସକ ଦଳ। 2024ରେ ଜିଲ୍ଲା ଦାବିକୁ ମିଳିବ କି ବଳ? ନିର୍ବାଚନକୁ ଅପେକ୍ଷା କରିଛନ୍ତି କି ଜିଲ୍ଲା ଦାବି କରୁଥିବା ଜନସାଧାରଣ? ରାଜ୍ୟର 31 ନମ୍ବର ଜିଲ୍ଲା ହେବ ପଦ୍ମପୁର। ପଦ୍ମପୁରକୁ ରାଜ୍ୟ ସରକାରଙ୍କ ଗ୍ରୀନ ସିଗ୍ନାଲ ପରେ ବଢ଼ିଲା ସରକାରଙ୍କ ଟେନସନ୍। ବଲାଙ୍ଗୀରରେ ଟିଟିଲାଗଡ଼ ଏବଂ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି। ସୁନ୍ଦରଗଡ଼ରେ ରାଉରକେଲାକୁ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଁ ଦାନା ବାନ୍ଧୁଛି ଆନ୍ଦୋଳନ। କଳାହାଣ୍ଡିରେ ନୂଆ ଏକ ଜିଲ୍ଲା ଧର୍ମଗଡ଼ ପାଇଁ ଦାବି। ପୁଣି ମୟୂରଭଞ୍ଜକୁ ଦୁଇଟି ଜିଲ୍ଲାରେ ପରିଣତ କରିବାକୁ ଦାବି କରୁଛନ୍ତି ମୟୂରଭଞ୍ଜବାସୀ। ସେପଟେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି। ବ୍ରହ୍ମପୁରକୁ ମିଳୁ ଜିଲ୍ଲା ମାନ୍ୟତା। 1993 ମସିହାରେ 13 ଜିଲ୍ଲାକୁ 30 ଜିଲ୍ଲାରେ ପରିଣତ କରି ଐତିହାସିକ ପଦକ୍ଷେପ ନେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ଆଉ ସେବେଠାରୁ ରାଜ୍ୟରେ ଗୋଟିଏ ମଧ୍ୟ ନୂଆ ଜିଲ୍ଲାର ଗଠନ ହୋଇନି। ପଦ୍ମପୁରକୁ 31 ନମ୍ବର ଜିଲ୍ଲା ଭାବେ ଗଠନ କରିବା ପାଇଁ ସରକାରଙ୍କ ତରଫରୁ ଗ୍ରୀନ ସିଗ୍ନାଲ ପରେ ଏବେ ସରକାରଙ୍କ ଟେନସନ୍ ବଢ଼ିଛି। ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ସେଠାକାର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ବାରମ୍ବାର ବନ୍ଦ ପାଳନ କରିଆସୁଛି। ଟିଟିଲାଗଡ଼ ବିଧାୟିକା ତଥା ରାଜ୍ୟ ସରକାରଙ୍କ ମନ୍ତ୍ରୀ ଟୁକୁନି ସାହୁ ଏହି ଆନ୍ଦୋଳନରେ ସାମିଲ ହୋଇ ଟିଟିଲାଗଡ଼ବାସୀଙ୍କୁ ଆଶ୍ୱାସନା ଦେଇଥିଲେ। ହେଲେ ଏଯାଏଁ ଟିଟିଲାଗଡ଼କୁ ଜିଲ୍ଲା ଘୋଷଣା କରାଯାଇ ନାହିଁ। ତେବେ ପଦ୍ମପୁରକୁ ଗ୍ରୀନ ସିଗ୍ନାଲ ପରେ ଏବେ ଟିଟିଲାଗଡ଼ରେ ବଡ଼ ଆନ୍ଦୋଳନର ଆଶଙ୍କା ରହିଛି। ସେପଟେ ରାଜ୍ୟର ସବୁଠୁ ବଡ଼ ଜିଲ୍ଲା ମୟୂରଭଞ୍ଜରେ ନୂଆ ଜିଲ୍ଲା ଗଠନ ଦାବି ଦୀର୍ଘ ଦିନ ଧରି ଲାଗି ରହିଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ନେତାମାନେ ମୟୂରଭଞ୍ଜକୁ ଦୁଇଟି ଜିଲ୍ଲାରେ ବିଭକ୍ତ କରାଯିବାକୁ ନେଇ ସରକାର ଯୋଜନା କରୁଥିବା ସ୍ଥାନୀୟ ବାମନଘାଟି ବିକାଶ ପରିଷଦକୁ ଭେଳିକି ଦେଖାଇଥିଲେ। ବାରିପଦା ଓ କପ୍ତିପଦା ଉପଖଣ୍ଡକୁ ନେଇ ମୟୂରଭଞ୍ଜ ଏବଂ ବାମନଘାଟି ଓ ପଞ୍ଚପୀଢ଼ ଉପଖଣ୍ଡକୁ ନେଇ ମୟୂରଭଞ୍ଜ ଇଷ୍ଟ ଜିଲ୍ଲା ଗଠନ କରିବାକୁ ଦାବି ହୋଇଆସୁଛି। ହେଲେ ଏଯାଏଁ ନା ଜିଲ୍ଲା ହେଲା ନା ବିଜେଡି ନେତା ଆଉ ସେ ନେଇ ଆଲୋଚନା କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟାଳୟଠୁ 110 କିଲୋମିଟର ଦୂରରେ ଥିବା ରାଉରକେଲା ବା ପାନପୋଷ ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ଦୀର୍ଘଦିନ ଧରି ହୋଇଆସୁଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ସମାନ ଦାବି। ବ୍ରହ୍ମପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବିରେ ସ୍ୱଦେଶୀ ଜାଗରଣ ମଞ୍ଚ ଦୀର୍ଘଦିନ ଧରି ଜନ ଆନ୍ଦୋଳନ ଚଳାଇ ଆସୁଛି। ଗଞ୍ଜାମ ଜିଲ୍ଲାର 4ଟି ଉପଖଣ୍ଡ ମଧ୍ୟରୁ ଦୁଇଟି ଉପଖଣ୍ଡକୁ ନେଇ ବ୍ରହ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦେବାକୁ ଦୀର୍ଘଦିନ ଧରି ଦାବି ହୋଇଆସୁଛି। ସେପଟେ କଳାହାଣ୍ଡି ଜିଲ୍ଲାରେ ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲାରେ ପରିଣତ କରିବା ପାଇଁ ଆନ୍ଦୋଳନ ଜାରି ରହିଛି। ଏହି ଉପଖଣ୍ଡର 6ଟି ବ୍ଲକକୁ ନେଇ ଜିଲ୍ଲା ଗଠନ ପାଇଁ ଦାବି ଉଠୁଛି।
ଆଜି ଆମେ ଏଇଠି ସମବେତ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଦୀର୍ଘ ଦିନରୁ ଆମର ଦାବି ଅଛେ ଧରମଗଡ଼ ଉପଖଣ୍ଡକେ ଜିଲ୍ଲା ମାନ୍ୟତା ଦେବା ପାଇଁ। ଆଉ ଅନେକ ବାର ଆମେ ଜିଲ୍ଲା ମାନ୍ୟତା ପାଇଁ ମାନ୍ୟବର ଓଡ଼ିଶା ସରକାରଙ୍କୁ ଦାବି ଉପସ୍ଥାପନ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଦାବି ପୂରଣ ନେଇ ହେଇ। ତେଣୁକରି ପୁନର୍ବାର ଆଜି ଆମେ ଜିଲ୍ଲା ମାନ୍ୟତା ପାଇଁ ଏଇଠି ସମବେତ ହେଇକରି ସରକାରଙ୍କୁ ଦୃଢ଼ ଦାବି ଜଣାଉଛୁ।
କୁହାଯାଉଛି 24 ନିର୍ବାଚନ ପୂର୍ବରୁ ଏହି ସ୍ଥାନଗୁଡ଼ିକରେ ଜିଲ୍ଲା ଦାବି ନେଇ ଆନ୍ଦୋଳନ ତୀବ୍ର ହେବ। ତେବେ ଏହି ଜିଲ୍ଲା ଦାବିକୁ ସରକାର କେମିତି ସାମ୍ନା କରିବେ ତାହା ଦେଖିବାର କଥା। Bureau report, Odisha reporter.